ପଞ୍ଚାୟତର ଦ୍ୱିତୀୟ ଭାଗରେ ଅଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଆଡ଼ାସିପଡ଼ା ଗ୍ରାମ ପଞ୍ଚାୟତ। ଗତ 2017 ମସିହାରେ ପଞ୍ଚାୟତ ବିଭାଜନରେ ପ୍ରଥମ ଥର ନୂତନ ଭାବେ ଗଠିତ ହୋଇଥିଲା ଆଡ଼ାସିପଡ଼ା ପଞ୍ଚାୟତ। ଏକ ନୂତନ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିବା ପରେ ସରପଞ୍ଚଙ୍କ କାମକୁ ନେଇ ଜନସାଧାରଣଙ୍କର ଆଶା ଖୁବ୍ ଅଧିକ ରହିବା ସ୍ୱାଭାବିକ। ତେବେ 5 ବର୍ଷ ଭିତରେ ସରପଞ୍ଚ କିପରି ଭାବରେ ପଞ୍ଚାୟତର ବିକାଶର ଧାରାକୁ ଆଗେଇ ନେଇଛନ୍ତି ଆଉ ତାଙ୍କ କାର୍ଯ୍ୟଧାରାରେ ଲୋକେ କେତେ ସନ୍ତୁଷ୍ଟ ଅଛନ୍ତି, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଆଉ କିଛି ମାସ ବ୍ୟବଧାନ ପରେ ହେବ ପଞ୍ଚାୟତ ନିର୍ବାଚନ। ତେବେ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେହି ପରିମାଣରେ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଲାଗିଛି ଉଦ୍ବେଗ। ତେବେ ଆସନ୍ତୁ ଦେଖିବା କନ୍ଧମାଳ ଜିଲ୍ଲା ଖଜୁରପଡ଼ା ବ୍ଲକ ଆଡାସିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ କେତେ କାମ କରିଛନ୍ତି ଏବଂ ପଞ୍ଚାୟତବାସୀଙ୍କର ନିକଟତର ହୋଇପାରିଛନ୍ତି।
କନ୍ଧମାଳ ଜିଲ୍ଲା ହେଡକ୍ୱାର୍ଟର ଫୁଲବାଣୀଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଆମର ଆଜିର ପଞ୍ଚାୟତ ଆଡ଼ାସିପଡ଼ା ଗ୍ରାମ ପଞ୍ଚାୟତ। ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ 14ଟି ପଞ୍ଚାୟତ ମଧ୍ୟରୁ ଆଡ଼ାସିପଡ଼ା ପଞ୍ଚାୟତ ଅନ୍ୟତମ। ପୂର୍ବରୁ ଆମ ପଞ୍ଚାୟତଟି ବଲସଗୁମ୍ଫା ଗ୍ରାମ ପଞ୍ଚାୟତରେ ମିଶିକରି ରହିଥିଲା। ପରେ ଏହା ବିଭାଜିତ ହୋଇ ଆଡ଼ାସିପଡ଼ା ଗ୍ରାମ ପଞ୍ଚାୟତ ନାମରେ ନାମିତ ହେଲା।
ବହୁତ ଉନ୍ନୟନମୂଳକ କାମ କରିଛନ୍ତି ସେ ଲେଡ଼ିଜ୍ ସରପଞ୍ଚ। ପ୍ରତି ଗାଁରେ ପିଇବା ପାଣିର ସୁବିଧା, ରାସ୍ତାଘାଟ, କଂକ୍ରିଟ ରାସ୍ତା ସମସ୍ତ ପ୍ରାୟ କରିଛନ୍ତି। ପ୍ରତି ଗାଁକୁ ଇନ୍ଦିରା ଆବାସ ଘର ଯୋଗାଇ ଦେଇଛନ୍ତି, ଭତ୍ତା ଦେଇଛନ୍ତି, ସୋଲାର ପମ୍ପ ଦେଇଛନ୍ତି ଆଉ ସୋଲାର ଲାଇଟ୍ ମଧ୍ୟ ପ୍ରତି ଗାଁକୁ ଦେଇଛନ୍ତି। ସେଥିପାଇଁ ସମସ୍ତେ ସନ୍ତୁଷ୍ଟ ଅଛନ୍ତି।
ତେଣୁ କୋଭିଡ଼ ସମୟରେ ବି କିଏ କୁଆଡ଼େ ନ ବାହାରିବା ସମୟରେ ବି ଆମେ ଘର ଘର ଭିଜିଟ୍ କରୁଛୁ। ଆଉ ଯେତିକି ଆମ ଅଙ୍ଗନବାଡ଼ିର ସେବା ଦେବା କଥା ଗର୍ଭବତୀ ମାଆକୁ, ପ୍ରସୂତି ମାଆକୁ ଏବଂ ଶିଶୁମାନଙ୍କୁ ସମସ୍ତଙ୍କୁ ସେବା ଦେଉଛୁ। ଆହୁରି ଅଣ୍ଡା ଛତୁଆ ବି ଘର ଘର ନେଇକି ବାଣ୍ଟୁଛୁ। ଯେ ଯେତିକି ନିୟମରେ ପାଇବା କଥା ସେତିକି ଦିଆଯାଉଛି। ଆହୁରି ସରପଞ୍ଚ ଆସିକି ବି ଗାଁ ଗାଁ ବୁଲିକି ବି କହୁଛନ୍ତି।
16ଟି ରାଜସ୍ୱ ଗ୍ରାମର 13 ଗୋଟି ୱାର୍ଡକୁ ନେଇ ଗଠିତ ଆମ ପଞ୍ଚାୟତ। 6000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଆମ ପଞ୍ଚାୟତର ଭୋଟର ସଂଖ୍ୟା ହେଉଛି ପ୍ରାୟ 3000। କନ୍ଧମାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ସରପଞ୍ଚ ପଦବୀ କେବଳ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଛି। ଗତ 2017 ମସିହା ପଞ୍ଚାୟତ ନିର୍ବାଚନରେ ଶ୍ରୀମତୀ ଜେମାଦେଇ ପ୍ରଧାନ ସର୍ବାଧିକ ଭୋଟ ଦେଇ ନୂତନ ଭାବେ ଗଢ଼ା ହୋଇଥିବା ଏହି ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ନୂତନ ଗ୍ରାମ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିବା ପରେ ସମଗ୍ର ପଞ୍ଚାୟତ ଓ ପଞ୍ଚାୟତବାସୀଙ୍କ ସମସ୍ୟା ପ୍ରତି ସେ ଧ୍ୟାନ ଦେବା ସହିତ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଏହି ବିଗତ 5 ବର୍ଷ ଭିତରେ ପଞ୍ଚାୟତରେ ଅନେକ କିଛି କାମ ହୋଇଛି, ଯେମିତିକି ଗୋପବନ୍ଧୁ ଯୁବ ସାଂସ୍କୃତିକ ଗୃହ ନିର୍ମାଣ, ଯୁବକ ସଂଘ ଗୃହ ନିର୍ମାଣ, ଗୋଷ୍ଠୀ ଗୃହ ନିର୍ମାଣ, ଖେଳ ପଡ଼ିଆର ଉନ୍ନତିକରଣ, ପ୍ରତି ଗ୍ରାମରେ ଶ୍ମଶାନ ଘର ନିର୍ମାଣ ଭଳି ବିଭିନ୍ନ କାର୍ଯ୍ୟ।
ସରପଞ୍ଚ ମ୍ୟାଡ଼ାମ୍ ବି ଆସୁଛନ୍ତି, ତାଙ୍କ ସହିତ ଆମର ଲିଙ୍କ ବି ରହୁଛି। ମା ମାନେ ଖୁସି ହେଉଛନ୍ତି। ସେମାନେ କି ଡିଷ୍ଟାନ୍ସ ହେଉଥିଲା ନା ଫୁଲବାଣୀ ଭ୍ୟାକ୍ସିନ୍ ନେବା ପାଇଁ, କି କି ଯାଇପାରୁନଥିଲେ, ତ ସେମାନଙ୍କୁ ଆସିକି ପାଖରେ ଭ୍ୟାକ୍ସିନ୍ ଦିଆହେଉଛି। ଯେଉଁ ବୁଢ଼ାବୁଢ଼ୀ ଲୋକମାନେ ବେଡ଼୍ରୁ ଉଠି ପାରୁନାହାନ୍ତି, ସେମାନଙ୍କୁ ଯାଇକି ଆମର ତାଙ୍କ ଘରେ ବି ଦିଆହେଉଛି, ତାଙ୍କ ପାଖରେ ଯାଇକି ଭ୍ୟାକ୍ସିନ୍ ବି ଦିଆହେଉଛି। ତ ସେମାନେ ଟିକେ ଖୁସି ହେଉଛନ୍ତି। ଆଉ
ଆମ ଘର ଦ୍ୱାର ସବୁ ଭୁଷୁଡ଼ିବା ଉପରେ ରହିଲାଣି। ବର୍ଷା ଯଦି ଜୋର ହେଲା, ଆମ ଘର ଦ୍ୱାର ପୁରା ଭୁଷୁଡ଼ି ଯିବ। ହେଲା, ସେତେବେଳକୁ ଆମେ 4 5 ପ୍ରାଣୀ ଯେଉଁ ଅଛୁ ଭିତରେ ତ ପୁରା ମରିଯିବୁ। ସେତେବେଳକୁ ସରକାର ବୁଝିଲେ କ'ଣଟା ହେବ? ଲେଖିକି ଦେଲୁଣି ହେଲା, ହେଲେ ବି ଶୁଣୁନାହାନ୍ତି। ବର୍ଷେ ହେଲା ଲେଖିକି ଦେଇଛୁ ହେଲେ। ହଁ, ବ୍ଲକରେ ବି ଦେଇଥିଲୁ, ସରପଞ୍ଚକୁ ବି ଦେଇଥିଲୁ, ଆଉ କେଉଁଟା ବି ତ ସମାଧାନ କରୁନାହାନ୍ତି। ଆଉ
ମୁଁ ଦଶମ କ୍ଲାସ୍ରେ ପଢ଼ୁଛି। ଆମ ସ୍କୁଲରେ ପାଚେରୀ ନଥିବାରୁ ବହୁତ ଅସୁବିଧା ହେଉଛି ଏବଂ ଗେଟ୍ ବି ନାହିଁ। ପାଣି ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ଆମେ ସରପଞ୍ଚକୁ କହିଥିଲୁ ଆମର ସବୁ ଅସୁବିଧାକୁ ଦୂର କରିବା ପାଇଁ, ସେ ହଁ କହିଥିଲେ, ହେଲେ ଏପର୍ଯ୍ୟନ୍ତ କିଛି ସୁବିଧା ହେଇପାରିନାହିଁ।
ସେହିଭଳି ପ୍ରତି ଗ୍ରାମକୁ ଗମନାଗମନ ପାଇଁ ପିସି ରୋଡ ନିର୍ମାଣ, ପ୍ରତି ଗ୍ରାମକୁ ବିଦ୍ୟୁତ୍ ସଂଯୋଗୀକରଣ, ପାନୀୟ ଜଳ ପାଇଁ କୂଅ, ନଳକୂପ ଖନନ ସାଙ୍ଗକୁ ସୋଲାର ପମ୍ପ ଦ୍ୱାରା ପାନୀୟ ଜଳ ବ୍ୟବସ୍ଥା ଭଳି ଅନେକ ସୁବିଧା କରାଯାଇଛି। ବୁଦ୍ଧ, ବୃଦ୍ଧା, ଭିନ୍ନକ୍ଷମମାନେ ମାସିକ ଭତ୍ତା ପାଇବା ସହିତ ଯୋଗ୍ୟ ହିତାଧିକାରୀମାନେ ପଞ୍ଚାୟତରୁ ଚାଉଳ, ଗହମ, କିରୋସିନ ନିୟମିତ ଭାବେ ପାଇଥାନ୍ତି। ସେହିଭଳି ପଞ୍ଚାୟତବାସୀ ଏମ୍ଜିଏନ୍ଆର୍ଇଜିଏରେ କର୍ମନିଯୁକ୍ତି ପାଇବା ସହିତ ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଲାଭ ପାଇଥିବା କଥା କହିଛନ୍ତି।
ସରପଞ୍ଚଙ୍କ ଜରିଆରେ ମିଳିଛି ଆଜ୍ଞା। ଆଉ ଏ ଆମର ପକ୍କା ଘର ଗୋଟେ ମିଳିଛି, ଆମେ ଏଥିରେ ଉପକୃତ ହେଉଛୁ। ଆଉ ଲାଇନ୍ ଲଗେଇ ଦେଇଛନ୍ତି, ଆର୍ ନଳକୂଅ ଫଳକୂଅ ତ ସବୁ ସୁବିଧା କରିଦେଇଛନ୍ତି, କିଛି ଅସୁବିଧା ନାହିଁ। ଗାଁକୁ ଭଲରେ ଦେଖିଛନ୍ତି। ଆଉ
ସରପଞ୍ଚକୁ କହିଥିଲୁ ଆଜ୍ଞା, ଆମର ଗାଁରେ ପାଣି ଅସୁବିଧା ବୋଲିକି, ଆଉ ସରପଞ୍ଚ ଆଜ୍ଞା ତ କିଛି ଶୁଣିଲେ ନାହିଁ। ସୋଲାର ସେ ବୋରିଂ ପାଣି ଦେଇଥିଲେ, ବୋରିଂ ପାଣିରେ କିଛି କାମ ହେଉନାହିଁ, ଦରମା ନାହିଁ ବୋଲିକିରି ସେ ବୋରିଂ ପାଣି ବି ବନ୍ଦ ହେଇଯାଇଛି। ଆଉ ଆମର ଅସୁବିଧା ଯୋଗୁଁ ଚାଷ କରିପାରୁନୁ, କେନାଲ ପାଣି ବି ନାହିଁ, କିଛି ନାହିଁ। ଆଉ ଆମେ ନାଳରେ ବି ଗାଧେଇ ଯାଉଛୁ। ବର୍ଷା ହେଲେ ତ ଚାଷ ହେଲା ଆଜ୍ଞା, ନହେଲେ ନାହିଁ। ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ, ଜଳ ସଂସ୍ଥା ହେଲେ କି ଭଲ ହେବ, କେନାଲ ହଉ କି ସୋଲାର ହଉ କି ଯାହା ବି ହଉ।
ଏଠାକାର ଅଧିବାସୀ କୃଷି ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ନିଜ ଚାଷ ଜମି ପାଇଁ ଉପଯୁକ୍ତ ପାଣି ପାଉନଥିବାରୁ ଚାଷ କାର୍ଯ୍ୟରୁ ବଞ୍ଚିତ ହେଉଛନ୍ତି। ନିକଟରେ ବଲସଗୁମ୍ଫାଠାରେ ପିଲାସାଲୁଙ୍କି ଡ୍ୟାମ୍ ରହିଥିଲେ ବି ଚାଷ ଜମିକୁ ପାଣି ଆସିବା ପାଇଁ କୌଣସି କେନାଲର ବ୍ୟବସ୍ଥା ନଥିବାରୁ ଚାଷ କାର୍ଯ୍ୟ ଭୀଷଣ ଭାବେ ବାଧାପ୍ରାପ୍ତ ହେଉଛି। ଆମ ପଞ୍ଚାୟତରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ଘୋର ଅଭାବ ରହିଛି। ଏପରିକି ସାଧାରଣ ରୋଗୀଟିଏ ମଧ୍ୟ ଚିକିତ୍ସା ପାଇଁ ଦୂର ଜାଗାକୁ ଯିବାକୁ ପଡୁଛି। ଏହାଛଡ଼ା ପଞ୍ଚାୟତରେ ନେଟୱାର୍କର କୌଣସି ବ୍ୟବସ୍ଥା ନଥିବାରୁ ପଞ୍ଚାୟତରେ ଯୋଗାଯୋଗ ହୋଇପାରୁନଥିବା ବେଳେ ପିଲାମାନେ ଅନଲାଇନରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ପଞ୍ଚାୟତରେ ଏଭଳି ଅନେକ ସମସ୍ୟା ରହିଛି, ଯାହା ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ ଶୁଣୁନଥିବା କଥା କହିଛନ୍ତି କିଛି ପଞ୍ଚାୟତବାସୀ।
ପାନୀୟ ଜଳ ପାଇଁ ତ କୌଣସି ସୁବିଧା ନାହିଁ ଆଜ୍ଞା। ଆମର ଯେଉଁ ଗୋଟେ କେନାଲ ନାଳଟା ଯାଉଛି, ସେ ନାଳର ପାଣି ବହି ଯାଉଛି, ଆଉ ସେ ବହିବା ପାଣିରେ ଆମର କୌଣସି ଚାଷବାସ ହେଇପାରୁନାହିଁ। କିଛି ଗୋଟେ ସୁରକ୍ଷା ରଖିଲେ ସେ ପାଣିଟାକୁ ଆମେ ସୁଚାରୁ ରୂପେ ଚାଷବାସ କରିକି ଆମେ ଚଳନ୍ତୁ। ଯେହେତୁ ଆମେ ଚାଷ ଲୋକ, ଆମର ପାଇଁ ଜଳସେଚନ ନାହିଁ। ଜଳସେଚନ କିଛି ସୁବିଧା କରନ୍ତେ ତାହେଲେ ଆମେ ଉପକୃତ ହୁଅନ୍ତୁ।
କିଛି ସାର୍ ଆମର ସମସ୍ୟା କିଛି ବୁଝିନାହାନ୍ତି। ଆମେ କେତେ ଅବସ୍ଥାରେ ଅଛୁ, ଆମେ ଘର ଖଣ୍ଡେ ବି ପାଇପାରୁନାହିଁ, ଆମର ଜାଗା ବାଡ଼ି ନାହିଁ, ଆମେ ଲୋକର ବାଗ ଚାଷ କରିକିରି ବଞ୍ଚୁଛୁ, ଚଳୁଛୁ। ଆଉ କିଛି ସଂସ୍ଥା ଗୋଟେ ଆମକୁ କିଛି କରେଇ ଦେଉନାହାନ୍ତି, କିଛି ନାହିଁ। ଭୋଟ ଦେଇକିରି ଆମେ ଏତେ ଭୋଟ ଦେଲୁ, କିଛି ଆମକୁ କ'ଣ କରିଦେଲେ ନାହିଁ।
ଏ ଅଞ୍ଚଳର ଆମର ଯେଉଁ ପଞ୍ଚାୟତର ସମସ୍ତ ଲୋକ ହେଉଛି ଗରିବ ଶ୍ରେଣୀର ଲୋକ, ତ ଶିକ୍ଷା ବ୍ୟବସ୍ଥାର ସେମାନେ ବିପର୍ଯ୍ୟୟ ଏକା ସେମାନେ ଦେଖାଗଲେ। ଯେହେତୁ ଅନଲାଇନ୍ ହେଲେ କ'ଣ କରିକି ମୋବାଇଲଟା ହେଲେ ସେ ଅନଲାଇନ୍ରେ ଶିକ୍ଷା ପାଇପାରୁଛନ୍ତି, ସେସବୁ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଯେହେତୁ ଟାୱାର ନାହିଁ, ଆମର ସ୍ୱାସ୍ଥ୍ୟ ଅବସ୍ଥା ବି ଏଠି କିଏ ଗୋଟେ ଇଞ୍ଜେକ୍ସନଟା ଦେବି ବୋଲି ରୋଗୀଟେ ଚାହିଁଲେ ବି ଦେଇପାରୁନାହାନ୍ତି, ସେ 12 କିଲୋମିଟର 15 କିଲୋମିଟର ଯାଇକି ଦେଉଛନ୍ତି। ଆଉ ଯଦି ଆମେ ମେଡ଼ିକାଲ ପାଇଁ ଆମ୍ବୁଲାନ୍ସ ଡାକୁଛୁ କି ଫାୟାର ଷ୍ଟେସନକୁ ଆମେ ଡାକିବା, ତ ଟାୱାରର ସୁବିଧା ନାହିଁ, ସେ ଜଳି ପୋଡ଼ି ଯାଇଥିବ, ନହେଲେ କାହାର ବାଟରେ ଡେଥ୍ ହେଇଯାଉଛି। ଏଇ ପ୍ରକାର ସମସ୍ୟା ଆମ ପଞ୍ଚାୟତରେ ରହୁଛି।
ପଞ୍ଚାୟତରେ ବିକାଶରେ ବାଧକ ସାଜିଥିଲା କରୋନା ମହାମାରୀ। କିନ୍ତୁ ଗତବର୍ଷ କରୋନା ସମୟରେ କିଛି ପଞ୍ଚାୟତବାସୀ ମହାମାରୀରେ ଆକ୍ରାନ୍ତ ହୋଇଥିବାରୁ ସରପଞ୍ଚ ନିଜ ସହକାରୀଙ୍କ ସହିତ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବା ସହ ଆବଶ୍ୟକୀୟ ପଦକ୍ଷେପ ନେଇଥିଲେ। ମୋଟାମୋଟି ଭାବେ ବର୍ତ୍ତମାନର ସରପଞ୍ଚ ଜେମାଦେଇ ପ୍ରଧାନଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ବେଳେ ଅଧିକାଂଶ ଲୋକେ ତାଙ୍କରି ନେତୃତ୍ୱରେ ସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କର ବିକାଶମୂଳକ କାର୍ଯ୍ୟ ହିଁ ଆଗାମୀ ନିର୍ବାଚନରେ ତାଙ୍କୁ ପୁଣି ଥରେ ସରପଞ୍ଚ ଭାବରେ ଜୟଯୁକ୍ତ କରାଇବ ବୋଲି କହିଛନ୍ତି ସରପଞ୍ଚ।
ଅନେକ ଗାଁରେ ରାସ୍ତା, ସ୍କୁଲ ମରାମତି, ରାସ୍ତା ଉନ୍ନତିକରଣ, ନଳକୂଅ ଏବଂ CC road, Mission Shakti, community centre, ଏମିତି ଅନେକ କିଛି କରିଛି। ଆଉ ତାପରେ ପରେ ତ କୋଭିଡ଼ ସମୟ ପହଞ୍ଚିଲା। ପ୍ରତ୍ୟେକ ଗାଁରେ ପାନୀୟ ଜଳ ଏବଂ କିଛିଟା ଜାଗାରେ ସୋଲାର ପମ୍ପ ୱାଟର ସପ୍ଲାଇ ମଧ୍ୟ କରିଛୁ। ଏମିତି 5 ବର୍ଷକୁ ତ ନିର୍ବାଚିତ ହୋଇ ହୋଇ ସମସ୍ତେ ଆସୁଛନ୍ତି, ଅଧାରୁ ଅଧା କାମ ସରୁଛି, କିନ୍ତୁ ଅଧା କାମ ମଧ୍ୟ ରହିଯାଉଛି।
ବିଗତ 5 ବର୍ଷ ମଧ୍ୟରେ ଆଡାସପଡ଼ା ଗ୍ରାମ ପଞ୍ଚାୟତର ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ବେଳେ ଏବେ ବି କିଛି ସମସ୍ୟା ବାକି ରହିଛି, ଯାହାକି ପଞ୍ଚାୟତବାସୀଙ୍କର ଅଭିଯୋଗ ରହିଛି। ଯଦି ଆସନ୍ତା ପଞ୍ଚାୟତ ନିର୍ବାଚନରେ ପୁନର୍ବାର ଯଦି ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରନ୍ତି, ତେବେ ପଞ୍ଚାୟତର ରହିଥିବା ବାକି ରହିଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି ବର୍ତ୍ତମାନର ସରପଞ୍ଚ। କନ୍ଧମାଳ ଜିଲ୍ଲା ଆଡାସପଡ଼ା ଗ୍ରାମର ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ନୂତନ ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବରେ ଶ୍ରୀମତୀ ଜେମାଦେଇ ପ୍ରଧାନଙ୍କ କାର୍ଯ୍ୟକୁ ପ୍ରାୟତଃ ଅଧିକାଂଶ ପଞ୍ଚାୟତବାସୀ ସମର୍ଥନ ଦେଇଥିବା ବେଳେ ଅଳ୍ପ ଯାହା କିଛି କାର୍ଯ୍ୟ ବାକି ରହିଛି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ କରାଯିବ ବୋଲି କହିଛନ୍ତି ସରପଞ୍ଚ। ତାଙ୍କ ବିକାଶ କାର୍ଯ୍ୟ ହିଁ ଆଗାମୀ ନିର୍ବାଚନରେ ଆଶାୟୀ ପ୍ରାର୍ଥୀଙ୍କୁ ପଛରେ ପକାଇ ପୁଣି ଥରେ ବିଜୟୀ କରାଇବ ବୋଲି କହିଛନ୍ତି ସରପଞ୍ଚ।